ପୌର ଓ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନବରଙ୍ଗପୁର ବିଜୁ ଜନତା ଦଳ ସେତିକି ମଜବୁତ ହେବାରେ ଲାଗିଛି। ଯେବେଠୁ ସାଂସଦ ରମେଶ ମାଝୀ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳରେ ବିରୋଧୀ ଟାଣି ହୋଇଛନ୍ତି। ତେବେ ଏଭଳି କିଛି ମିଶ୍ରଣ ପର୍ବରେ ଭାଗ ନେଇ ନବରଙ୍ଗପୁର ଜନତା ବିଜେଡି ମୁହାଁ ହେଉଛନ୍ତି। ଆଜି ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ପଦିଆଗୁଡ଼ାଠାରେ ଏକ ବିଶାଳ ମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ 700ରୁ ଉର୍ଦ୍ଧ୍ୱ ଜଣ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ କର୍ମୀମାନେ ସକ୍ରିୟ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳର ଆଗାମୀ ଦିନମାନଙ୍କରେ ଦଳକୁ ଆହୁରି ଶକ୍ତିଶାଳୀ ଓ ମଜବୁତ କରିବାରେ ସହାୟକ ହେବେ ବୋଲି ସାଂସଦ ରମେଶ ମାଝୀ କହିଥିଲେ। ସମସ୍ତେ ଯୋଗଦାନ କରିଥିବା ବ୍ୟକ୍ତିମାନଙ୍କୁ ଉପକୋଢ଼ନ ଦେଇ ସମ୍ମାନିତ କରିଥିଲେ। ଏହି ମିଶ୍ରଣ ପର୍ବରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜୁ ଜନତା ଦଳ ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡି ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ଶ୍ରୀମତୀ ନବୀନା ନାୟକ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ସୁଧାଂଶୁ ଦାସ, ଜିଲ୍ଲା ପରିଷଦ ସଭ୍ୟ ବେବିନା ଧଳ, ବ୍ଲକ ସଭାପତି ଅଜିତ ପ୍ରଧାନ ଓ ମନୋଜ ଧଳ, ବିରଂଶୀ ମାଝୀ, ପୁସ୍ତମ ପୂଜାରୀ, ତପନ ପଟ୍ଟନାୟକ, ଚିନା ବାବୁ, ପେଣ୍ଡରା ପ୍ରସାଦ ପାତ୍ରଙ୍କ ସହ ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।